ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ କିଛି ରଜ ସ୍ପେଶାଲ ରଜ କୁଇଜ୍। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ରଜ କେଉଁ ମାସରେ ପାଳନ କରାଯାଏ? ସୋ ଫ୍ରେଣ୍ଡ, ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ପ୍ରଥମ। ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ପ୍ରଥମରେ ରଜ ପାଳନ କରାଯାଏ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ ଅଟେ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ପୋଡ଼ପିଠା। ରଜ ପୋଡ଼ପିଠା ପାଇଁ ପ୍ରସିଦ୍ଧ ଅଟେ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ କେତେ ଦିନ ଧରି ପାଳନ କରାଯାଏ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି 3 ଦିନ। ରଜ 3 ଦିନ ଧରି ପାଳନ କରାଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜର ପ୍ରଥମ ଦିନକୁ କ'ଣ କୁହାଯାଏ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ପହିଲି ରଜ। ରଜର ପ୍ରଥମ ଦିନକୁ ପହିଲି ରଜ ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ରଜ ସଂକ୍ରାନ୍ତି। ରଜର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜର ତୃତୀୟ ଦିନକୁ କ'ଣ କୁହାଯାଏ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଭୂମି ନଅଣ। ରଜର ତୃତୀୟ ଦିନକୁ ଭୂମି ନଅଣ ବୋଲି କୁହାଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ ଅଟେ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଦୋଳି ଖେଳ। ରଜ ପର୍ବ ଦୋଳି ଖେଳ ପାଇଁ ପ୍ରସିଦ୍ଧ ଅଟେ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜରେ କେଉଁ କାମ କରିବା ନିଷେଧ ଅଟେ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ହଳ ନିଷେଧ। ରଜରେ ହଳ କରିବା ନିଷେଧ ଅଟେ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜରେ କାହାକୁ ଖାଲି ପାଦରେ ଚାଲିବା ମନା? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଝିଅମାନଙ୍କୁ। ରଜରେ ଝିଅମାନଙ୍କୁ ଖାଲି ପାଦରେ ଚାଲିବା ମନା। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଇଂରାଜୀ ମାସରେ ପଡ଼ିଥାଏ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜୁନ୍ ମାସରେ। ରଜ ପର୍ବ ଇଂରାଜୀର ଜୁନ୍ ମାସରେ ପଡ଼ିଥାଏ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ଏକ କେଉଁ ଭିତ୍ତିକ ପର୍ବ ଅଟେ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି କୃଷି ଭିତ୍ତିକ। ରଜ ଏକ କୃଷି ଭିତ୍ତିକ ପର୍ବ ଅଟେ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେତେ ଦିନ ଶିଳରେ ବାଟିବା ମନା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି 3 ଦିନ। ରଜ ପର୍ବରେ 3 ଦିନ ଶିଳରେ ବାଟିବା ମନା ଅଟେ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ଅନ୍ୟ କେଉଁ ନାମରେ ଜଣାଶୁଣା? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ମିଥୁନ ସଂକ୍ରାନ୍ତି। ରଜ ପର୍ବ ମିଥୁନ ସଂକ୍ରାନ୍ତି ନାମରେ ଜଣାଶୁଣା ଅଟେ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜରେ କେଉଁ ଜିନିଷ ଖାଇକି ମଜା ଉଠେଇଥାନ୍ତି?
ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ରଜପାନ। ରଜରେ ରଜପାନ ଖାଇ ମଜା ଉଠାଇଥାନ୍ତି। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜରେ ପୁଅମାନେ କେଉଁ ଖେଳ ଖେଳିଥାନ୍ତି? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ବାଗୁଡ଼ି। ରଜରେ ପୁଅମାନେ ବାଗୁଡ଼ି ଖେଳ ଖେଳିଥାନ୍ତି। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜରେ ପୃଥିବୀକୁ କାହା ସହିତ ତୁଳନା କରାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ନାରୀ। ରଜରେ ପୃଥିବୀକୁ ନାରୀ ସହିତ ତୁଳନା କରାଯାଏ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଋତୁକୁ ବିଦାୟ ଦେଇଥାଏ? ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରୀଷ୍ମ ଋତୁ। ରଜ ଗ୍ରୀଷ୍ମ ଋତୁକୁ ବିଦାୟ ଦେଇଥାଏ। ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।